କୋରାପୁଟ ପୌରପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୋରାପୁଟ ପୌରପରିଷଦ ପକ୍ଷରୁ 57ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ କୋରାପୁଟ ପୌରପରିଷଦକୁ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ଭାବେ ବିକଶିତ କରି ଓଡ଼ିଶାର ଏକ ସ୍ୱତନ୍ତ୍ର ପୌରପରିଷଦ ଭାବେ ଗଢ଼ି ତୋଳିବାକୁ ନିଜ ବକ୍ତବ୍ୟରେ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ତାଙ୍କ ବକ୍ତବ୍ୟରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କୋରାପୁଟ ସହରକୁ ସୁନ୍ଦର କରିବାକୁ ବିଭିନ୍ନ ପ୍ରକଳ୍ପମାନ କାର୍ଯ୍ୟ କରାଯାଇ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପ୍ରୟାସ ଜାରି ରଖିଥିବା ପ୍ରକାଶ କରିବା ସହିତ ଆଗକୁ ମଧ୍ୟ ଏଥିପ୍ରତି ଅଧିକ ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ସ୍କୁଲ ପିଲାଙ୍କୁ ନେଇ ଏକ ରାଲିର ଆୟୋଜନ କରାଯାଇ କୋରାପୁଟ ସହରକୁ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ସହର ଭାବେ ଗଢ଼ି ତୋଳିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ସମସ୍ତ ୱାର୍ଡର କାଉନସିଲର, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସହରର ବୁଦ୍ଧିଜୀବୀଙ୍କ ସମେତ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ କୋରାପୁଟ ମ୍ୟୁନିସିପାଲିଟି ତରଫରୁ, ମୋ ତରଫରୁ କୋରାପୁଟର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଯେ ଆଜିର ଦିନ ହେଉଛି ଆମର ପାଇଁ ଗୋଟେ ପବିତ୍ର ଦିନ। ଆଜିର ଦିନରେ ଯେ ସରକାର ଗୋଟେ ସୁଚିନ୍ତିତ କରି ଗୋଟେ ସ୍ୱତନ୍ତ୍ର ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଆମର ସ୍ୱତନ୍ତ୍ର ପାୱାର ରହିଛି, ସ୍ୱତନ୍ତ୍ର ଅଧିକାର ରହିଛି, ଲୋକଙ୍କର ପାୱାର ଯେଉଁ କାଉନସିଲ୍ ବଡ଼ି ତିଆରି କରି ଆଜିଠାରୁ ସେମାନେ ଗୋଟେ ଯେମିତି ବିଧାନସଭାରେ ଗୋଟେ ଆମର ବଜେଟ୍ ତିଆରି ହୁଏ, ବଜେଟ୍ ତିଆରି ହେଲେ ଯେମିତି ଗାଁ ଗହଳିରେ କାମ ହୁଏ, ସେମିତି ମ୍ୟୁନିସିପାଲିଟିରେ ଗୋଟେ ବଜେଟ୍ ତିଆରି ହୁଏ। ବଜେଟ୍ ତିଆରି ହେଇ ନିଜସ୍ୱ ସ୍ୱଇଚ୍ଛାରେ ଯେଉଁ ପ୍ରକୃତରେ ଯେଉଁଠି ଅସୁବିଧା ଅଛି, ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେବ, ଲୋକଙ୍କ କେମିତି ମୌଳିକ ସୁବିଧା ଗୁଡ଼ାକ ଦୂର ହେବ, ତାକୁ ଆମେ କେମିତି ଏଇ ମ୍ୟୁନିସିପାଲିଟିରେ ଗୃହରେ ଆମେ ପାସ୍ କରି ପ୍ରତ୍ୟେକ ଘରେ ଘରେ କେମିତି କାମ କରିବୁ, ଲୋକ କେମିତି ଗରିବ ଲୋକମାନେ ଘର ପାଇବେ, କେମିତି ଗାଁ ଗହଳିର ରାସ୍ତାଘାଟ କେମିତି ହେବ, ବିଜୁଳି କେମିତି ଲାଗିବ, ଏସବୁ ଆଜିର ଦିନରେ ଆମକୁ ଫ୍ରି କରିଛନ୍ତି। ଆଜିର ଦିନରେ ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ତେଣୁକରି ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଆମ ମ୍ୟୁନିସିପାଲିଟି କୋରାପୁଟକୁ ସେ ବେଶୀ ଭଲ ପାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜିର ଯେ ପବିତ୍ର ଦିବସ, ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ଜାଗା ମିଶନରେ ସମ୍ମାନିତ ହୋଇଛୁ। ଆଉ ଚଳିତ ବର୍ଷ ମଧ୍ୟ ଆମର ଗୁଡ଼ାଏ ମୁକ୍ତା ଯୋଜନାରେ କାମ ଆମେ କୋରାପୁଟ ମ୍ୟୁନିସିପାଲିଟିରେ କରିଛୁ। ଏତଦ୍ୱାରା ସମସ୍ତ ଆମର SHG ମା ମାନେ, SDA group ମାନେ ସବୁ କର୍ମତତ୍ପର ହେଇ କିଛି କିଛି ସେମାନେ ବେନିଫିଟ୍ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ଲୋକାଭିମୁଖୀ ଯୋଜନା ଆମର କୋରାପୁଟ ପୌର ପରିଷଦରେ ହେବ। ବର୍ତ୍ତମାନ ଆମେ କଚ୍ଚା ପକ୍କା ରାସ୍ତା ଏବଂ ବିଭିନ୍ନ ସାହିର ଡ୍ରେନ୍ ବ୍ୟବସ୍ଥା, ଆଲୋକୀକରଣ, ସଫାଇ ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ କୋରାପୁଟରେ ଏକ ସୌନ୍ଦର୍ଯ୍ୟ ଆଦର୍ଶ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାଦ୍ୱାରା କି କୋରାପୁଟବାସୀଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।